ଭାରତର ଭୁରି ଭୁରି ପ୍ରଶଂସା କଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଭାରତର ବିବିଧତା ଭିତରେ ଏକତାକୁ ପ୍ରଶଂସା କରିବା ସହିତ ସେ ଏଥିରେ ବେଶ ପ୍ରଭାବିତ ବୋଲି କହିଛନ୍ତି। ଏଥିସହିତ ସାରା ବିଶ୍ୱକୁ ଭାରତଠୁ ଶିଖିବା ଜରୁରୀ ବୋଲି ମତାମତ ଦେଇଛନ୍ତି ରୁଷ ରାଷ୍ଟ୍ରପତି ଏବଂ କହିଛନ୍ତି ଯେ ଭାରତରେ ସମସ୍ତେ ହିନ୍ଦୀ କୁହନ୍ତି ନାହିଁ, ବିଭିନ୍ନ ପ୍ରାନ୍ତରେ ଭିନ୍ନ ଭିନ୍ନ ଭାଷାଭାଷୀର ଲୋକେ ରୁହନ୍ତି, ଏମାନଙ୍କ ଖାଦ୍ୟ ପାନୀୟ ପରସ୍ପରଠୁ ଭିନ୍ନ ଅଟେ, ତଥାପି ସମସ୍ତେ ଏକ ସୂତ୍ରରେ ବାନ୍ଧି ହୋଇ ରହିବା ବିବିଧତା ଭିତରେ ଏକତାକୁ ଦର୍ଶାଉଛି, ଯାହା ପ୍ରେରଣାଦାୟୀ। ଡିସେମ୍ବର 4 ଓ 5 ତାରିଖ 2 ଦିନ ପାଇଁ ପୁଟିନ ଭାରତ ଗସ୍ତରେ ଥିଲେ ଏବଂ ଏହି ସମୟରେ ଉଭୟ ଦେଶ ମଧ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି, ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ତେବେ ଗତ ଏଇ ଯେଉଁ ଗସ୍ତ ସାରି ମସ୍କୋ ଯିବା ପରେ ଭାରତକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପୁଟିନ। ଭାରତର ଭୁରି ଭୁରି ପ୍ରଶଂସା କଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଭାରତର ବିବିଧତା ଭିତରେ ଏକତାକୁ ପ୍ରଶଂସା କରିବା ସହିତ ସେ ଏଥିରେ ବେଶ ପ୍ରଭାବିତ ବୋଲି କହିଛନ୍ତି। ଏଥିସହିତ ସାରା ବିଶ୍ୱକୁ ଭାରତଠୁ ଶିଖିବା ଜରୁରୀ ବୋଲି ମତାମତ ଦେଇଛନ୍ତି ରୁଷ ରାଷ୍ଟ୍ରପତି ଏବଂ କହିଛନ୍ତି ଯେ ଭାରତରେ ସମସ୍ତେ ହିନ୍ଦୀ କୁହନ୍ତି ନାହିଁ, ବିଭିନ୍ନ ପ୍ରାନ୍ତରେ ଭିନ୍ନ ଭିନ୍ନ ଭାଷାଭାଷୀର ଲୋକେ ରୁହନ୍ତି, ଏମାନଙ୍କ ଖାଦ୍ୟ ପାନୀୟ ପରସ୍ପରଠୁ ଭିନ୍ନ ଅଟେ, ତଥାପି ସମସ୍ତେ ଏକ ସୂତ୍ରରେ ବାନ୍ଧି ହୋଇ ରହିବା ବିବିଧତା ଭିତରେ ଏକତାକୁ ଦର୍ଶାଉଛି, ଯାହା ପ୍ରେରଣାଦାୟୀ। ଡିସେମ୍ବର 4 ଓ 5 ତାରିଖ 2 ଦିନ ପାଇଁ ପୁଟିନ ଭାରତ ଗସ୍ତରେ ଥିଲେ ଏବଂ ଏହି ସମୟରେ ଉଭୟ ଦେଶ ମଧ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି, ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ତେବେ ଗତ ଏଇ ଯେଉଁ ଗସ୍ତ ସାରି ମସ୍କୋ ଯିବା ପରେ ଭାରତକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପୁଟିନ। ଭାରତର ଭୁରି ଭୁରି ପ୍ରଶଂସା କଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଭାରତର ବିବିଧତା ଭିତରେ ଏକତାକୁ ପ୍ରଶଂସା କରିବା ସହିତ ସେ ଏଥିରେ ବେଶ ପ୍ରଭାବିତ ବୋଲି କହିଛନ୍ତି। ଏଥିସହିତ ସାରା ବିଶ୍ୱକୁ ଭାରତଠୁ ଶିଖିବା ଜରୁରୀ ବୋଲି ମତାମତ ଦେଇଛନ୍ତି ରୁଷ ରାଷ୍ଟ୍ରପତି ଏବଂ କହିଛନ୍ତି ଯେ ଭାରତରେ ସମସ୍ତେ ହିନ୍ଦୀ କୁହନ୍ତି ନାହିଁ, ବିଭିନ୍ନ ପ୍ରାନ୍ତରେ ଭିନ୍ନ ଭିନ୍ନ ଭାଷାଭାଷୀର ଲୋକେ ରୁହନ୍ତି, ଏମାନଙ୍କ ଖାଦ୍ୟ ପାନୀୟ ପରସ୍ପରଠୁ ଭିନ୍ନ ଅଟେ, ତଥାପି ସମସ୍ତେ ଏକ ସୂତ୍ରରେ ବାନ୍ଧି ହୋଇ ରହିବା ବିବିଧତା ଭିତରେ ଏକତାକୁ ଦର୍ଶାଉଛି, ଯାହା ପ୍ରେରଣାଦାୟୀ। ଡିସେମ୍ବର 4 ଓ 5 ତାରିଖ 2 ଦିନ ପାଇଁ ପୁଟିନ ଭାରତ ଗସ୍ତରେ ଥିଲେ ଏବଂ ଏହି ସମୟରେ ଉଭୟ ଦେଶ ମଧ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି, ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ତେବେ ଗତ ଏଇ ଯେଉଁ ଗସ୍ତ ସାରି ମସ୍କୋ ଯିବା ପରେ ଭାରତକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପୁଟିନ।